Hi guys, welcome to my new video. ତ I Hope guys, ଆପଣମାନେ ସବୁ ଭଲ ଥିବେ। ତ ଦେଖିପାରୁଥିବେ, ଏବେ ସ୍ୱେଟର ଫୁଟର ପକେଇ ବାହାରିଲୁ। ଗାଇସ୍, ଆର ବର୍ଥଡେ, ଏବେ ଯିବୁ କେକ୍ ଆଣିବାକୁ। ତ ଦେଖିପାରୁଥିବେ, ପିଲା ହିରୋ ଭଳିଆ ରେଡ଼ି ହେଇଯାଇଛି। ଏଠି ରହିଲା ଆର ସାମଗ୍ରୀ ସବୁ, ଏଇଠି ଘର ସଜାହବ। ଏବେ ସାଙ୍ଗସାଥି ଯେତେବେଳେ କେକ୍ କାଟିକି ଆଇବ। ଦେଖିପାରୁଥିବେ ହିରୋ। କୁଆଡ଼େ ଯିବୁ ଏବେ?
ଆଜି ଆମେ ଯାଉଛୁ କେକ୍ ଆଣିବାକୁ ଏବେ।
କୋଉଠି ଯିବୁ କେକ୍ ଆଣିବାକୁ?
ରଣ୍ଡା।
ରଣ୍ଡା ଯିବୁ?
ହଁ।
ମିଳିବ ତ ଭଲ କେକ୍?
ଆରେ ମସ୍ତ କେକ୍।
ତ ଚାଲ, ଏବେ ବାହାରିବା ଘରୁ। ଦେଖିପାରୁଥିବେ, ହିରୋ ଜ୍ୟାକେଟ୍ ଦେଖିପାରୁଥିବେ, ବ୍ରାଣ୍ଡ ଜାରାର ବ୍ରାଣ୍ଡ ପିନ୍ଧିକି ବୁଲୁଛି।
ବର୍ଥଡେ ବୟ हूँ मैं।
ଇଏ ବର୍ଥଡେ ବୟ। ଆକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବାର ବର୍ଥଡେ ୱିଶଟା ଟିକେ। ତ ଦେଖିପାରୁଥିବେ।
All of you, Thank you. चलो, let's go.
ଚାଲ ଯିବା ଏବେ ବାହାରିବା। ତିନି ଲୋକ, ଆଉ ଗୋଟେ ତଳ ଗୋଟେ ଅଛି ସ୍କୁଟିରେ ବାହାରିବା। ଚାଲ ଦେଖିବା ଆଗରୁ ଭିଡ଼ିଓର କଣ୍ଟିନ୍ୟୁ ଜୁଡ଼ୁଛନ୍ତି। ମଜା ଲାଗୁଛି ନା ଚଲେଇବାକୁ?
ହଁ ରେ, ଥଣ୍ଡା।
କୁଲୁ କୁଲୁ।
ଗାଇସ୍, ଥଣ୍ଡାରେ ଆକୁ ଧରେଇ ଦେଇଛୁ। ଇଏ ଚଲାଉଛି ବାଇକ୍, ସରି, ସ୍କୁଟି ଚଲାଉଛି। ହଁ, ତମ ମୁହଁଟା ଟିକେ ଦେଖା, ଭଲ ଦେଖାଯିବ।
ବର୍ଥଡେ ଦେଖେ ରେ, ବର୍ଥଡେ ବୟ।
ବର୍ଥଡେ ବୟ ଇଏ। क्या भाई, डर रहा है क्या? क्या डर गया क्या? ଓ ଦେଖିପାରୁଥିବେ, କୁଲକୁଲିଆ ଥଣ୍ଡା ପବନ ବାଜୁଛି ଆଉ ପୁରା ଆମର ନାନୀ ୟାଦ ହେଇଯାଉଛି। ତ ସେଥିପାଇଁ ଟିକେ ଟିକେ ସ୍ଲୋ ଚାଲୁଛୁ। ଦେଖିପାରୁଥିବେ, ଧୀରେ ଧୀରେ ଯିବାକୁ ପଡ଼ିବ। ରଣ୍ଡା ପାଣି ବାଟ 5 ମିନିଟ୍ ବାଟ, ଆମକୁ ଅଧଘଣ୍ଟା ଲାଗିବ ଯିବାକୁ। ଆଉ ଇଏ ମା ଶୋଇବା ପାଇଁ ଟିକେ ଚାଲିଛି ଆଉ ଜୋରଦାର। ଆଉ ବଇଛି ପଛାନି ମେନ୍ସନ୍ ଲଗା ରଖିଛି, କ'ଣ କରିବା? ଏ ଦୋକାନ ବନ୍ଦ କରି, ସବୁ ବନ୍ଦ କରିଦେବ ତ। ଓ ଭାଇ, ଆମେ ବାହାରିଲୁ ଏବେ। ଆଉ ଇଏ ମହାଶୟ ପାଇଁ ଆମେ ଏବେ ଯାଉଛୁ କେକ୍ ଆଣିବାକୁ। ମହାଶୟ ବସୁଛି, ଏ ଦେଖିପାରୁଥିବେ। କ'ଣ ଲଗେଇଛୁ? ନେଭି ବୟ ଦୀପକ, ନେଭି ବୟ ଦୀପକ। ଆଇଡ଼ିଟା ଇନଷ୍ଟାର ଟିକେ ଫଲୋ କରିଦେବେ ଆକୁ, ବୁଝିଲେ ନା? କରିଦେବେ ହେଲା। ଇଏ ହେଉଛି ଆମର ରାଉଡି ବୟ, କେଜିଏଫ୍ର ଇଏ ଚାପ୍ଟର 3ଟା କାଢ଼ିବ ଇଏ। ଦେଖିପାରୁଛ ନା?
ବିକାଶ।
ନା।
ଦେବରାଜ ବି ଗାଡ଼ି ବିକାଶ।
ହଁ, ଦେଖିପାରୁଥିବେ।
ହ୍ୟାଲୋ।
ଇଏ ହ୍ୟାଲୋ, କଲ୍ ସେଣ୍ଟରରେ ପଳେଇଛି।
ଆସେ।
ଏଇଟା ଅଛି ଆମର ଛେଳିଆ ଗ୍ରାମ। ଇଏ ଆଙ୍କର ଜଙ୍ଗଲ ଭିତରେ ଗାଁଟା ଅଛି ଆଙ୍କର। ଦୀପକ, ଜଙ୍ଗଲ ଭିତରେ ଗାଁଟା ଅଛି ନା? ଏ ଦେଖିଲ, ହଁ କହିଲେ, ରାଇଟ୍ କହିଲେ।
ଜଙ୍ଗଲ ଭିତରେ ଅଛି, ଆଙ୍କର ଜଙ୍ଗଲ ଭିତରେ ଅଛି ଯୋଉଠି।
क्या भाई, ठंडी में डर गई क्या? ଏ ଆକୁ ସାଟା କାଲରେ ଆର ଆକୁ ଶୀତ ଲାଗୁନି କହୁଛି। ଆକୁ ଶୀତ ଲାଗୁନି ମାନେ ଦେଖିପାରୁଛ ନା? ତାକୁ ଦେଖିବ, ଏ ଦେଖ ଦେଖ, ଗୋଟେ କେକ୍।
ବୁଢା ବୁଢୀ ହେଇଯାଇଛି।
ବୁଢା ବୁଢୀ ହେଇଯାଉଛି, ଆକୁ ଶୀତ ଲାଗୁନି।
ଗାଡ଼ି ରହୁଛୁ।
ଆହା, ଭାଇ, ଦେଖିପାରୁଥିବ ତ କେମିତି ଫିଙ୍ଗୁଛି।
ଗରମ ପଡ଼ିଆଟା ପରା ଫେକିବନି କି?
ଆମ ଏରିଆରେ ସମସ୍ତେ ଏମିତି ନାହିଁ ଯେ ଇଏ କେମିତି ହେଇଯାଇଛି ଆମେ ଜାଣିନୁ ଆଉ।
ଫିଙ୍ଗୁଛି ଖାଲି।
ଫିଙ୍ଗୁଛି ଖାଲି।
ହ୍ୟାଲୋ।
ଦୀପକ, ତ ବର୍ଥଡେରେ ଆମେ ଅଧିକ କିଛି ମାଗିବୁନି ହେଲା।
ଆହୁରି ଅଛି।
ତୁ କଣ ଖାଇବୁ ରେ? ମତେ ଅଧିକ ନାହିଁ, ସୁପ୍ ଗୋଟେ ଆଉ 5 ଟଙ୍କା ରୋଲ ହେଲା, ଆଉ କିଛି ନାହିଁ। ଲାଇଟ୍ ସେକେଣ୍ଡ ପ୍ରକାରେ ଉପରକୁ ଦେଖାଯାଉଛି। ଓ ଭାଇ, ପୁରା ଦେଖାଗଲ ତୁ। ତୁ ସାବୁନ ୟୁଜ୍ କରୁଛୁ କହିଲୁ?
ମୁଁ ଲ୍ୟାକ୍ସ। ହଁ ପିଲା।
ଦେଖିପାରୁଥିବେ ଇଏ ଲକ୍ସ।
ତମ ଆସ ସ୍କୁଲ ପାଖକୁ, ମୁଁ ଆଉଛି କେକ୍ ଧରିକି।
ଲକ୍ସ ୟୁଜ କରୁଛୁ ନା?
କଣ ପାଇଁ?
ବୁଝିବା ଲୋକ ବୁଝିଗଲେ।
ମାଇଚର ସ୍ୟାଣ୍ଡେଲ ଗୋଲ୍ଡ।
କଣ?
ମୋ ବୋଲି କହିବା କଥା ନାହିଁ, ବୁଝିବା ଲୋକ ବୁଝିଗଲେ ଏ କିଏ ସାବୁନ ୟୁଜ୍ କରୁଛି।
କେବେ ବେ? କଣ ପାଇଁ ମାମୁ?
ଦେଖିପାରୁଥିବ ତ, ବିଜି ଲୋକ, କଲ୍ ଆସୁଛି, କଲ୍ ପରେ କଲ୍ ଆସୁଛି।
ପ୍ରେସିଡେଣ୍ଟ ବି।
ଆଉ ସେଇଟା ଟିକେ ଲୟ ତାର ହାଇ ପୋଷ୍ଟ ଟିକେ କହିଦେ ଟିକେ।
ହଁ, ଫୋନ କରିକି
ମରିଗଲା ତ ମାମୁଁ ମରିଗଲା, ବୁଝି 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 ତାର ପିଲା ଦେଖ, ମାମୁଁ ମରିଗଲା। ଇଏ ଏମିତି କଣଛି, ତା ମାମୁଁ ଆଉ ଥରେ ଉଠିକି ବାହାର ହେଲା, ଦେଖି ଟିକେ ହେଲା। ହଉ, ଚାଲ, କେକ୍ ଆଣିବାକୁ ଯିବା। ଆମ ନାଇଁରେ।
All of you my brother and sister. ବୁଝିଲ ନା?
ଏବେ ଆଉ ଟିକେ ପରେ କହୁଥିଲା ମାନୁ ଇଏ କହିଲେ କି ତାଙ୍କର ବିଏଫ ଯା ପିଟି ପକେଇ ବୋଇଲା ବେଳୁ ଏବେ
ମାଣ୍ଡୁ ହେଲା ସେ ଭିତରେ।
ବୁଝିଲ ନା? ହେଲେ ଦୀପକ, ତ ଟିକେ ଗୀତ ଟିକେ ଯାଉ, ଆଜି ତୋର ପଟେ ପରା ଗୀତ ଟିକେ।
ମତାମତ ଗୀତ। ଆମ ଭାଇ କାଲି ରାତିରେ ଗୀତ ଗାଉଥିଲା।
କେକ୍ ଦୋକାନ କୋଉଠି?
ଏ ସେ ଫ୍ରଣ୍ଟ ହଉଛି ତା ଆଗକୁ।
ଆମ ଭାଇ ଗୋଟେ ଗୀତ ଗାଉଥିଲା। ନାଇଁ, ଏଇଠି ଗାଡ଼ି ଆଉ ବୁଲି ଯାଇ।
ବୁଲି ପଳେଇବା ଗାଡ଼ିରେ ସବୁ।
ନାଇଁ।
ଚାଲ ରଖିଦବା।
ଏଇ
ଏଇଠି ଟିକେ ଗାଡ଼ି ରଖିଦବା, ସେକେଣ୍ଡ ସିଟ୍ ରୋଡ କ୍ରସ୍ ହବ ଟିକେ। ସେକେଣ୍ଡ ଟିକେ ଯାଇକି କେକ୍ ଆଣିବା।
ଟାଇମ୍ ହବ।
କଣ ପାଇଁ ପେଟ୍ରୋଲ ସରିବା, ଏବେ ତ ଭିକାରୀ ହେଇକି ବୁଲୁଛି। ଚାଲ ଚାଲ।
ଇଏ ହେଉଛି ରଣ୍ଡା ଯାତ୍ରା। ଗାଇସ୍, ଏବେ ଆମେ କେକ୍ ଦୋକାନକୁ ଆସିଲୁ। ଦେଖିବ ତ କେକ୍। କିଲୋ ନାଇଁ ହଉ, ଥଣ୍ଡା ମସ୍ତ ଅଛି।
ନର୍ମାଲ ଗୋଟେ ନା ଆଇସ୍କ୍ରିମ୍ ଗୋଟେ ନେଇଯା।
ନର୍ମାଲି ଗୋଟେ ନେଇଯା ରେ।
କୋଉ ଫ୍ଲେଭର ନେବୁ ରେ?
ଏ ଗୋଟେ ଏବେ ତ ଟାଇମ୍ ହେଲାଣି, ଇଏ ଗୋଟେ ଗୋଟେ ବିଚାର କରୁଛି।
ଆହୁରି କେକ୍ ଆଣିବା ପାଇଁ ଯିବାକୁ।
କେକ୍ ଆଣିବା ଗୋଟେ ବିଚାର କରୁଛି। ଆଉ ଥରେ କେତେ ଭଉଣୀ ରଖିଛୁ ରେ ତୁ?
ରାତି ଭଉଣୀ ମୋର ଅଛି ହେଲା।
ହଁ?
ସାରା ଭଉଣୀ ମୋର।
ଦୁନିଆ ସାରା ଭଉଣୀ। ଆଉ ତୁ ଯୋଉ ଶାସନ ପଦରେ ୱାର୍ଡ ଯାକ କହୁଥିଲୁ, ସିଏ କିଏ? କିଏ ଯେ କ'ଣ କହୁଥିଲା? ନାଡ଼ା କ'ଣ କହୁଥିଲା ମନେ ମନେ? ପିଲା ବଡ଼ ଦେଲୁ ରେ, ଫୋନ୍ ପେ କଲୁ ପରା? ଟିଣି ଟିଣି ବାଜିଲା ଯେ। ପଇସା ଅଛି, ଭରପୁର ଅଛି ଆ ପାଖେ ପଇସା।
ପଇସା।
ଭାଇ, ଏବେ ଗୋଟେ ଆଉ ଗୋଟେ, ହଁ, ଗୋଟେ କେକ୍ ଏଠି ନେଲା, ମନ ପାଇଲାନି। ଆଉ ଗୋଟେ ଏଠୁ ନେଲା ଜଗା ଭଳିଆ ଷ୍ଟୋରକୁ। ଏବେ ଯିବା ଗୋଟେ କନିସାଟ।
ସେଇଟା ଅଛି 5-7ଟା ଭେରାଇଟି ଅଛି, ପଚାରିଲି। 600 600 ଗୋଟେ ତମେ ଯୋଉଟା ଦେଖିବ ତାଙ୍କର।
ତ ଚାଲ, ଏବେ ଯିବା କୋଉଠିରେ?
କେକ୍।
କେକ୍ଟା ଧରେ, ନହେଲେ ବୁଡ଼ିଯିବୁ।
ରଣ୍ଡାରୁ ଏଇଟା ଆଣିଲି ତମ ଦୋକାନରୁ ଆଜ୍ଞା।
ତ ଏବେ ଯିବା କୋଉଠି ଜାଣିତ ନା, ଯିବା କୋଉଠି ଯିବା ରେ? କନିସାଟ ଯିବା, ଆଉ ଗୋଟେ କେକ୍ ଆଣିବା। ଇଏ ନେଇକି ଆମକୁ ବୁଡ଼େଇ ମାରିଦବ ହେଲା ଶୀତରେ। ତ ଚାଲ, ଏବେ କନିସ ଯିବା। अरे, केक बाद में लेंगे, अभी जाएंगे, थोड़ा सा कट करके खाना खा देंगे। ଦେଖିପାରୁଥିବେ, କେକ୍ କାଟିବାକୁ ଯିବା ଏବେ। ଏ ହଉଛି ଗୋଟେ ପେଟୁଆ ମଣିଷଟା, ଏବେ ଯିବ ଭୋଜି ଖାଇବ, ତାପରେ ଆଉଥରେ କେକ୍ ଖାଇବ। ଏ ମୁହଁଟା ଦେଖାରେ ତାର।
ସେଟା ଆହୁରି କେଜି ବାଲା।
ହଁ, କେଜି ବାଲା ଖାଇବ, ଏକଲା ଖାଇବ।
ହେଲା ଏ ମେନ୍ ଟାଇମ୍ ନମ୍ବର ମାରିଲେ ନମ୍ବରଟା।
977।
977।
66।
66।
13।
ସ୍ପିକର ଲଗା, ସ୍ପିକର ଧରି ଯାଇଛି।
କାଇଁ ରେ?
ର ର ର ପିଲା।
ଭାଇ, ଫଟୋ କାଢ ଆଇଫୋନଟା।
ଚାକୁ ଗଲା ଭଡାକୁ। ତା ଅବସ୍ଥା କଣ କରୁଛି ଦୀପକ? ଦେଖାଯାଉଛି ନା ଦେଖାଯାଉନି? ଏ ବାଇକର ହାଲତ କଣ କରୁଛି ରେ? ଗଲା ପୁଛି ଗଲା। ଆ ସାଇଡ କାଢି ବୁଝି, ଆ ସାଇଡ କାଢିକା ବୁଝି ହେଲା। ଭାଇ, କେକ୍ ଧରିକି ଯାଉଛି।